ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ LTR TGT ଓଡ଼ିଆର ସିଲାବସ୍ରେ ଥିବା ଓଡ଼ିଆ ପେଡ଼ାଗୋଗି ଉପରେ ଆମେ ବିଭିନ୍ନ ପ୍ରଶ୍ନ ଆଲୋଚନା କରୁଛେ। ତ କାଲିର କ୍ଲାସ୍ରେ ଆମେ 50ଟି ପ୍ରଶ୍ନ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଆମେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ତେବେ ଆମର ପ୍ରଥମ ପ୍ରଶ୍ନ ହେଉଛି, କଥିତ ଭାଷା କ'ଣ? ଯେଉଁ ଭାଷା କଥା ପାଇଁ ଦରକାର, ଯେଉଁ ଭାଷା ପୂର୍ବେ କୁହାଯାଉଥିଲା, ଯେଉଁ ଭାଷାରେ ସାଧାରଣ ଲୋକେ କଥାବାର୍ତ୍ତା କରନ୍ତି, ନା ଟିଭିର କଥା? ତାର ସଠିକ୍ ଉତ୍ତରଟି ହେଉଛି ଯେଉଁ ଭାଷାରେ ସାଧାରଣ ଲୋକେ କଥାବାର୍ତ୍ତା କରନ୍ତି। କଥିତ ଭାଷା ଅମାର୍ଜିତ ରୂପରେ କେଉଁମାନଙ୍କ ପାଖରେ ଥାଏ? ଶିକ୍ଷିତମାନଙ୍କ ପାଖରେ, ନିରକ୍ଷରମାନଙ୍କ ପାଖରେ, ନବସାକ୍ଷରମାନଙ୍କ ପାଖରେ, ଗାଁ ଗହଳର ନିରକ୍ଷରମାନଙ୍କ ପାଖରେ। ତାର ସଠିକ୍ ଉତ୍ତରଟି ହେଉଛି ଗାଁ ଗହଳର ନିରକ୍ଷରମାନଙ୍କ ପାଖରେ। ଲିଖିତ ଭାଷା ଓ କଥିତ ଭାଷା ମଧ୍ୟରେ ପ୍ରଭେଦ କ'ଣ? ଲେଖା ହୋଇଥିବା ଭାଷା, କଥାବାର୍ତ୍ତାର ଭାଷା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧର ଭାଷା। ଲିଖିତ ଭାଷା ମାର୍ଜିତ ଭାଷା, କଥିତ ଭାଷା ଅମାର୍ଜିତ। ତାର ସଠିକ୍ ଉତ୍ତରଟି ହେଉଛି ଲିଖିତ ଭାଷା ମାର୍ଜିତ ଏବଂ କଥିତ ଭାଷା ହେଉଛି ଅମାର୍ଜିତ। ଭାଷାର ସୃଷ୍ଟି କେଉଁଠାରେ ହୋଇଥାଏ? ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ମନ ମଧ୍ୟରେ, ପୁସ୍ତକ ମଧ୍ୟରେ। ତାର ସଠିକ୍ ଉତ୍ତରଟି ହେଉଛି ଭାଷାର ସୃଷ୍ଟି ମନ ମଧ୍ୟରେ ହୋଇଥାଏ। କେଉଁ ଭାଷାର ସ୍ଥାୟିତ୍ୱ ବେଶୀ? ଲିଖିତ ଭାଷାର, ତାଳପତ୍ର ପୋଥିର, କଥିତ ଭାଷାର, ପଥର ଖୋଦେଇର। ତ ଲିଖିତ ଭାଷାର ସ୍ଥାୟିତ୍ୱ ବେଶୀ। ଲିଖିତ ଭାଷାରେ କେଉଁଟି ଦେଖିବାକୁ ମିଳେ ନାହିଁ? ଧ୍ୱନି, ଲିପି, ଅନୁଚ୍ଛେଦୀକରଣ ନା ବିରାମ ଚିହ୍ନ? ତ ଲିଖିତ ଭାଷାରେ ଆମେ ଧ୍ୱନିକୁ ଦେଖିବାକୁ ପାଇବା ନାହିଁ। ଆମ ଭାଷାକୁ ପ୍ରାଚୀନ ଭାଷା ବୋଲି ଆମେ କି ପ୍ରମାଣ ଯୋଗୁଁ କହିବା? ବହୁତ ପୂର୍ବରୁ ଲୋକେ ବ୍ୟବହାର କରୁଥିଲେ, ପ୍ରାଚୀନ କାଳରେ ଏହି ଭାଷା ଥିଲା, ବେଦ, ବେଦାନ୍ତ, ପୁରାଣ, କାବ୍ୟ ଆଦି ଲେଖା ହୋଇଛି, ଐତିହାସିକମାନେ କହନ୍ତି। ତ ଆମ ଭାଷାକୁ ଆମେ ପ୍ରାଚୀନ ଭାଷା ବୋଲି କହିପାରିବ, କାହିଁକି ନା ବେଦ, ବେଦାନ୍ତ, ପୁରାଣ, କାବ୍ୟ ଆଦି ଲେଖା ହୋଇଛି। ଭାରତ ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? 20ଟି, 22ଟି, 16ଟି ନା 14ଟି? ତ ଭାରତ ସମ୍ବିଧାନରେ ଆମର 22ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। କେଉଁଟି ଓଡ଼ିଆ ଭାଷାର ଗୁଣ ନୁହେଁ? ଏହା ଶାସ୍ତ୍ରୀୟ ଭାଷା, ଏହା ବିଜ୍ଞାନସମ୍ମତ ଭାଷା, ଏହାର ଲିପି ନାହିଁ, ଏହା ଏକ ପ୍ରାଚୀନ ଭାଷା। ତ ଏହାର ଲିପି ନାହିଁ, ଏଇଟା ଓଡ଼ିଆ ଭାଷାର ଗୁଣ ନୁହେଁ, କାହିଁକିନା ଓଡ଼ିଆ ଭାଷାର ଲିପି ଅଛି। ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ଅନୁଶାସନ, ଶାସନ, ଜଗୁଆଳି ନା ରକ୍ଷକ? ତ ବ୍ୟାକରଣର ଭାଷାକୁ ଆମେ ଅନୁଶାସନ ବୋଲି କହିପାରିବା। ଶବ୍ଦ କେଉଁଠାରୁ ଜନ୍ମ ନିଏ? ଶବ୍ଦ କେଉଁଠାରୁ ଜନ୍ମ ନିଏ? ଅକ୍ଷର ସୃଷ୍ଟିରେ, ଶ୍ରେଣୀଗୃହରେ, ଲୋକମୁଖରେ, ଶିକ୍ଷିତ ଲୋକଙ୍କର ମୁହଁରେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଲୋକମୁଖରେ। କେଉଁଟି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଭାଷା ପ୍ରୟୋଗରେ ଶିଷ୍ଟତା, ହଜିଯାଉଥିବା ଭାଷାକୁ ସାଇତି ରଖିବା, ଶୁଦ୍ଧ ଭାଷା ପ୍ରୟୋଗ, ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି। ତାର ସଠିକ୍ ଉତ୍ତରଟି ହେଉଛି ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି। କେଉଁଟି ବ୍ୟାକରଣ ଶିକ୍ଷାର ଦାୟିତ୍ୱ ନୁହେଁ? ମାର୍ଜିତ ଭାଷାର ବ୍ୟବହାର, ଭାଷାକୁ କାଳଜୟୀ କରିବାର ମାର୍ଗଦର୍ଶନ, ଭାଷାର ଅପପ୍ରୟୋଗ ଦୂରୀକରଣ, ଭାଷାକୁ ସ୍ୱାଧୀନ ଭାବରେ ବ୍ୟବହାର କରିବା। ତାର ସଠିକ୍ ଉତ୍ତରଟି ହେଉଛି ଭାଷାକୁ ସ୍ୱାଧୀନ ଭାବରେ ବ୍ୟବହାର କରିବା। ବ୍ୟାକରଣ ଶିକ୍ଷା କେଉଁ ପ୍ରଣାଳୀରେ ହେବା ଉଚିତ? ଆରୋହ, ଅବରୋହ, ପୁସ୍ତକ ନା ଇଚ୍ଛା ଅନୁସାରିଣୀ? ତାର ସଠିକ୍ ଉତ୍ତରଟି ହେଉଛି ଆରୋହ ପ୍ରଣାଳୀ। ଶଙ୍କର ଜାତୀୟ ଭାଷା କ'ଣ? ଆମେ କାହାକୁ ଶଙ୍କର ଜାତୀୟ ଭାଷା ବୋଲି କହିପାରିବା? ନିରୁତା ଭାଷା, ଇଂରାଜୀ ଭାଷା, ଯେଉଁ ଭାଷାରେ ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ, ଶିବଙ୍କ ମୁଖ ନିଃସୃତ ଭାଷା। ତାର ସଠିକ୍ ଉତ୍ତରଟି ହେଉଛି ଯେଉଁ ଭାଷାରେ ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ। ଶୋଭନ ଭାଷା କହିଲେ କେଉଁ ଭାଷାକୁ ବୁଝାଏ? ଅମାର୍ଜିତ ଭାଷା, କୁତ୍ସିତ ଭାବ ପ୍ରକାଶକ ଭାଷା, ସୁନ୍ଦର ସଂସ୍କାରିତ ରୁଚିସମ୍ପନ୍ନ ଭାଷା, ଗାଁ ଗହଳର ଲୋକ କହୁଥିବା ଭାଷା। ତ ଶୋଭନ ଭାଷା କହିଲେ ଆମେ ସୁନ୍ଦର ସଂସ୍କାରିତ ରୁଚିସମ୍ପନ୍ନ ଭାଷାକୁ ବୁଝିବା। ଅବରୋହ ପ୍ରଣାଳୀ ବ୍ୟାକରଣ ଶିକ୍ଷାଦାନରେ କି ଅସୁବିଧା ହୁଏ? ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଜନ୍ମେ ନାହିଁ, ଛାତ୍ରଛାତ୍ରୀମାନେ ବୁଝିପାରନ୍ତି ନାହିଁ, ଛାତ୍ରଛାତ୍ରୀମାନେ ଶ୍ରେଣୀରେ ଗୋଳମାଳ କରନ୍ତି, ଏହି ପ୍ରଣାଳୀରେ ଶିକ୍ଷା କରି ହୁଏ ନାହିଁ। ତ ଅବରୋହ ପ୍ରଣାଳୀ ବ୍ୟାକରଣ ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଜନ୍ମେ ନାହିଁ। ମୂଲ୍ୟାଙ୍କନ ସୋପାନକୁ କ'ଣ କୁହାଯାଏ? ମୂଲ୍ୟାଙ୍କନ ସୋପାନକୁ କ'ଣ କୁହାଯାଏ? ବୋଧଜ୍ଞାନ ପରିମାପକ, ଅନୁଶୀଳନ, ପ୍ରୟୋଗ, ଉପସ୍ଥାପନ। ତ ଆମେ ତିନୋଟି ସୋପାନ ପଢ଼ୁଛେ, ତ ତାହେଲେ ମୂଲ୍ୟାଙ୍କନ ସୋପାନକୁ କ'ଣ କୁହାଯିବ ନା ପ୍ରୟୋଗ କୁହାଯାଏ। ବ୍ୟାକରଣ ଶିକ୍ଷାଦାନ ନ କଲେ ଭାଷାର କି ଅସୁବିଧା ହୁଏ? ଭାଷା ଶୃଙ୍ଖଳାବିହୀନ ହୁଏ, ଭାଷା ଦୁର୍ବୋଧ୍ୟ ହେବ, ଭାଷା ସଂକରୀକରଣ ହେବ, ସାହିତ୍ୟରେ ଅଧିକ ନମ୍ବର ରହିବ। ତ ଭାଷା ଶୃଙ୍ଖଳାବିହୀନ ହେବ। ଆଜିକାଲି ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଉଛି କାହିଁକି? ଏଥିରେ ସୂତ୍ର ମୁଖସ୍ଥ କରିବା ଲୋପ ହୁଏ ନାହିଁ, ସୂତ୍ର ମୁଖସ୍ଥ କରି ବ୍ୟାକରଣ ଶିଖିବା ଅବୈଜ୍ଞାନିକ, ଅନେକ ବ୍ୟବହାରରୁ ସୂତ୍ର ବା ନିୟମ ସଂଗ୍ରହ କରିବାକୁ ହୁଏ, ସଂଜ୍ଞା ବା ସୂତ୍ର ମନେ ରଖିବା ଭାଷା ଶିକ୍ଷାର ବିରୋଧ। ତାର ସଠିକ୍ ଉତ୍ତରଟି ହେଉଛି ଅନେକ ବ୍ୟବହାରରୁ ସୂତ୍ର ବା ନିୟମ ସଂଗ୍ରହ କରିବାକୁ ହୁଏ। ଓଡ଼ିଶା ରାଜ୍ୟର ମୁଖ୍ୟ ଭାଷାର ନାମ କ'ଣ? ନା ହେଉଛି ଓଡ଼ିଆ। ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ? ତ ଓଡ଼ିଶାରେ ଶିକ୍ଷାର ମାଧ୍ୟମରେ ଆମର ଓଡ଼ିଆ ଭାଷାରେ ହୋଇଥାଏ। ଓଡ଼ିଆରେ କେଉଁମାନଙ୍କର ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା? ଓଡ଼ିଶାରେ କେଉଁମାନଙ୍କର ଭାଷା ଶିକ୍ଷାର ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା ରହିଛି? ଓଡ଼ିଆ ପିଲା, ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା, ହିନ୍ଦୀ ଭାଷାଭାଷୀ ପିଲା ନା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପିଲା? ତାର ସଠିକ୍ ଉତ୍ତରଟି ହେଉଛି ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା। ତ ସମ୍ବିଧାନରେ କେତୋଟି ଭାଷାକୁ ନା 22ଟି ଭାଷାକୁ ଆମର ସ୍ୱୀକୃତି ପ୍ରଦାନ କରାଯାଇଛି। ତାହେଲେ ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା ପ୍ରାୟ କେତେ? 10 କିଲୋମିଟର, 3 କିଲୋମିଟର, 5 କିଲୋମିଟର ନା 1 କିଲୋମିଟର? ତ ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା ହେଉଛି 3 କିଲୋମିଟର। ଓଡ଼ିଶାରେ କେତେ ପ୍ରକାରର ଆଦିବାସୀ ଜାତି ଥିବା ଜଣାଯାଏ? 60, 61, 62 ନା 63? ତ ଓଡ଼ିଶାରେ 62 ପ୍ରକାରର ଆଦିବାସୀ ଜାତି ଥିବାର ଆମକୁ ଜଣାଯାଏ। ପିଲାଟି କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି? ଇଂରାଜୀ, ଓଡ଼ିଆ, ରାଜ୍ୟର ଭାଷା ନା ଘରର ଭାଷା? ତ ପିଲାଟି ଘରର ଭାଷା ବା ନିଜର ମାତୃଭାଷାରେ ପାଠ ଆରମ୍ଭ କରିବା ପାଇଁ ଆମ ସମ୍ବିଧାନରେ ବ୍ୟବସ୍ଥା ଅଛି। ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ? ଆପଣାର ଲାଗେ, ଆନନ୍ଦଦାୟକ, ବିଦେଶୀ ଭାଷା ବୋଲି ଖୁବ୍ ଭଲ ଲାଗେ। ନା ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ ବିଦେଶୀ ଭାଷା ବୋଲି ମନେ ହୁଏ। କିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ? ଆଦିବାସୀ, ମୁସଲମାନ, ଓଡ଼ିଆ ନା ଆଙ୍ଗ୍ଲୋ ଇଣ୍ଡିଆନ୍? ତାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଆ। ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ପାଠ ଅଧାରୁ ସ୍କୁଲ ଛାଡ଼ିଥାଏ କାହିଁକି? ତ ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ଅଧାରୁ ସ୍କୁଲ ଛାଡ଼ିଥାଏ କାହିଁକି? ଅର୍ଥ ଅଭାବ, ଆଗ୍ରହର ଅଭାବ, ପାରିବାରିକ ସମର୍ଥନର ଅଭାବ ନା ଓଡ଼ିଆ ଭାଷା ଜ୍ଞାନର ଅଭାବ? ତାହେଲେ ସଠିକ୍ ଉତ୍ତରଟି ହେଉଛି ତା ନିଜର ଆଗ୍ରହର ଅଭାବ। ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାର ଭାଷା କ୍ଷେତ୍ରରେ କି ଅସୁବିଧା ହୁଏ? ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାର ଭାଷା କ୍ଷେତ୍ରରେ କି କି ସବୁ ଅସୁବିଧା ହୁଏ? ସେ କହି ଲେଖିପାରେ, କହିପାରେ, ଲେଖିପାରେ ନାହିଁ। ସେ ଲେଖିପାରେ, କହିପାରେ ନାହିଁ। ସେ ଲେଖିପାରେ, ବୁଝିପାରେ ନାହିଁ। ସେ ଭଲ ଭାବରେ କହିପାରେ ନାହିଁ, ଲେଖିପାରେ ନାହିଁ, ପଢ଼ିପାରେ ନାହିଁ କି ବୁଝିପାରେ ନାହିଁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ସେ ଭଲ ଭାବରେ କହିପାରିବ ନାହିଁ, ଲେଖିପାରିବ ନାହିଁ, ପଢ଼ିପାରେ ନାହିଁ କି ବୁଝିପାରେ ନାହିଁ। ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ଆଦିବାସୀ ପିଲାକୁ ପଢ଼ାଇବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଆବଶ୍ୟକ? ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ଶିକ୍ଷା ଦେବେ, ଆଦିବାସୀ ପିଲାମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖିବେ, ସେହିପରି ପିଲାଙ୍କୁ ଅବମୂଲ୍ୟାୟନ କରିବେ, ଧୈର୍ଯ୍ୟ ହରାଇ ହତାଶ ହେବେ। ସଠିକ୍ ଉତ୍ତରଟି ହେଉଛି ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ଶିକ୍ଷା ଦେବେ। କେଉଁଟି ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ? ଲିପି, ବ୍ୟାକରଣ, ଶବ୍ଦକୋଷ, କଥୋପକଥନ। ତ ଏହାର ସଠିକ୍ ଉତ୍ତରଟି ହେଉଛି କଥୋପକଥନ। ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? ପଣ୍ଡିତ ଥିବା ଯୋଗୁଁ, ସ୍ୱାଧୀନତା ସଂଗ୍ରାମୀ, କବିତ୍ୱ ନା ସାନ୍ତାଳୀ ଭାଷାରେ ଲିପି ଉଦ୍ଭାବନ କରିଥିବାରୁ? ତାହେଲେ ରଘୁନାଥ ମୁର୍ମୁ ଆମର ବିଖ୍ୟାତ କାହିଁକି ନା ସାନ୍ତାଳୀ ଭାଷାର ଲିପି ଉଦ୍ଭାବନ କରିଛନ୍ତି ସେ। ଗୋଟିଏ ଭାଷାକୁ ପୁନର୍ଭାଷା କରିବା ପାଇଁ ତା'ର କେତୋଟି ଲକ୍ଷଣ ଥିବା ଆବଶ୍ୟକ? ଚାରୋଟି, ପାଞ୍ଚଟି, ତିନୋଟି ନା ଛଅଟି? ତାର ସଠିକ୍ ଉତ୍ତରଟି ହେଉଛି ଚାରୋଟି। ଶବ୍ଦକୋଷରେ ଶବ୍ଦର ସଜ୍ଜୀକରଣ କିପରି ହୋଇଥାଏ? ସହଜରୁ କଷ୍ଟକ୍ରମେ, କଷ୍ଟରୁ ସହଜ କ୍ରମେ, ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ ନା ବ୍ୟବହାରର ବିଭାଗ ଅନୁସାରେ? ତାହେଲେ ଶବ୍ଦକୋଷରେ ବା ଯେଉଁ ଡିକ୍ସନାରୀ ଆମର, ସେଠାରେ ଶବ୍ଦର ସଜ୍ଜୀକରଣ ଆମର କିପରି ହୋଇଥାଏ ନା ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ। ଜଣେ ଶିକ୍ଷକ ଗୋଟିଏ ଆଦିବାସୀ ଗ୍ରାମରେ ନିଯୁକ୍ତି ପାଇଲେ ତାଙ୍କର କି ଗୁଣ ଥିବା ନିହାତି ଦରକାର? ସେହି ଆଦିବାସୀମାନଙ୍କ ପ୍ରତି ଶ୍ରଦ୍ଧା ଥିବ, ଆଦିବାସୀମାନଙ୍କର ଭାଷା ଭଲ ଭାବରେ ଜାଣିଥିବେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିବ, ଶିକ୍ଷାଦାନ ଅନୁଭୂତି ଥିବ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଆଦିବାସୀମାନଙ୍କର ଭାଷା ଭଲ ଭାବରେ ସେ ଜାଣିଥିବା ଆବଶ୍ୟକ। ସମ୍ବିଧାନର କେଉଁ ଧାରା ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା କରିବାର କଥା ଅଛି? ତ ସମ୍ବିଧାନର କେଉଁ ଧାରାରେ ସଂଖ୍ୟାଲଘୁମାନଙ୍କ ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା କରିବାର ଆମର ଧାରା ଅଛି? କେଉଁ ଧାରା ନା ଧାରା 350 ଏ। ଏଟାକୁ ଆମେ ମନେ ରଖିବା ନା ଧାରା 350 ଏ। ଜଣେ ଆଦିବାସୀ ଛାତ୍ର ବା ଛାତ୍ରୀକୁ ପଢ଼ାଇବା ବେଳେ ଶିକ୍ଷକ କି ଭାଷା ବ୍ୟବହାର କରିବ? ସ୍ୱାଭାବିକ ଭାଷା, ସାହିତ୍ୟିକ ଭାଷା, ଶୁଦ୍ଧ ଭାଷା, ସରଳ ସୁବୋଧ୍ୟ ଓଡ଼ିଆ ଭାଷା। ତାର ସଠିକ୍ ଉତ୍ତରଟି ହେଉଛି ସରଳ ସୁବୋଧ୍ୟ ଓଡ଼ିଆ ଭାଷା। ଗୋଟିଏ ଆଦିବାସୀ ପିଲା ସାଧାରଣ ପିଲାଙ୍କ ସହ ପଢ଼ିବା ବେଳେ ଅସୁବିଧା ଭୋଗ କରେ କାହିଁକି? ନା ତାର ମାତୃଭାଷା ବିଦ୍ୟାଳୟର ଶିକ୍ଷାଦାନର ମାଧ୍ୟମ ନୁହେଁ, ସାଧାରଣ ପିଲାଙ୍କ ସହ ସେ ବସିପାରେ ନାହିଁ, ସେ ପଢ଼ିବାକୁ ଇଚ୍ଛା ପ୍ରକାଶ କରେ ନାହିଁ, ନା ପଢ଼ିବାର ଆବଶ୍ୟକତାକୁ ସେ ଅନୁଭବ କରିପାରେ ନାହିଁ। ତାର ସଠିକ୍ ଉତ୍ତରଟି ହେଉଛି ତାର ମାତୃଭାଷା ବିଦ୍ୟାଳୟ ଶିକ୍ଷାଦାନର ମାଧ୍ୟମ ନୁହେଁ, ସେଥିପାଇଁ ସେ ସାଧାରଣ ପିଲାଙ୍କ ସହିତ ବସିକି ପାଠ ପଢ଼ିଲା ସମୟରେ ସେ ଅସୁବିଧା ଭୋଗ କରେ। ଗୋଟିଏ ଆଦିବାସୀ ପରିବାରର ପିଲା ପ୍ରଥମ ଶ୍ରେଣୀକୁ ଆସି ଓଡ଼ିଆ ପଢ଼ିବାରେ ଅସୁବିଧାରେ ପଡ଼େ କାହିଁକି? ଓଡ଼ିଆ ଭାଷା ତାକୁ ଭଲ ଲାଗେନି, ଓଡ଼ିଆ ଶବ୍ଦଭଣ୍ଡାର ତାର ଊଣା, ସେ ଓଡ଼ିଆ ଭାଷାକୁ ଘୃଣା କରେ, ନା ଓଡ଼ିଆ ତା ଘରର ଭାଷା ନୁହେଁ। ଗୋଟିଏ ପ୍ରାଥମିକ ଶ୍ରେଣୀର ପିଲାକୁ ଆମେ ମାତୃଭାଷାରେ ପଢ଼ାଇବା ଆବଶ୍ୟକ। ଯେହେତୁ ସେ ଆଦିବାସୀ ପିଲା, ତ ତାର ଘରର ଭାଷା କେବେ ହେଲେ ଓଡ଼ିଆ ଭାଷା ନୁହେଁ, ସେଥିପାଇଁ ସେ ଅସୁବିଧାରେ ପଡ଼େ। ଉତ୍ତମ ପଠନ ପାଇଁ କ'ଣ ଆବଶ୍ୟକ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତି ଆବଶ୍ୟକ ଆମେ ଦେଖିବା ନା ଉତ୍ତମ ହସ୍ତାକ୍ଷର ଲିଖନ, ଶୁଦ୍ଧ ଉଚ୍ଚାରଣ, ବ୍ୟାକରଣ ଉପରେ ଯଥେଷ୍ଟ ଜ୍ଞାନ, ନା ଅକ୍ଷରର ଆକୃତି ଉପରେ ଜ୍ଞାନ। ତାର ସଠିକ୍ ଉତ୍ତରଟି ହେଉଛି ଉତ୍ତମ ପଠନ ପାଇଁ ଶୁଦ୍ଧ ଉଚ୍ଚାରଣ ଆବଶ୍ୟକ। କେଉଁ କାରଣରୁ ପିଲାଟି ଠିକ୍ ଭାବେ ପଠନ କରିପାରେ ନାହିଁ? ପିଲାର ଦୃଷ୍ଟିଶକ୍ତି କମ୍ ଥିବାରୁ, ପିଲା ଲେଖି ଶିଖିନଥିବାରୁ, ପିଲାର ପେନସିଲ୍ ଧରିବାରେ ଅକ୍ଷମତା ଥିବାରୁ, ବାପା ଓ ମା ତାକୁ ସାହାଯ୍ୟ କରୁନଥିବାରୁ। ତାର ସଠିକ୍ ଉତ୍ତରଟି ହେଉଛି ପିଲାର ଦୃଷ୍ଟିଶକ୍ତି କମ୍ ଥିବାରୁ। ତ, ଥ, ଦ, ଧ, ନ ଉଚ୍ଚାରଣ ପାଇଁ ପାଟିର କେଉଁ ଅଙ୍ଗଟି ନିହାତି ଆବଶ୍ୟକ? କଳଦାନ୍ତ, କୋମଳ ତାଳୁ, ଛାମୁ ଦାନ୍ତ ନା ବସ? ତ ତ, ଥ, ଦ, ନ ଉଚ୍ଚାରଣ ପାଇଁ ଆମର ଛାମୁ ଦାନ୍ତର ଆବଶ୍ୟକ ଅଛି। ପଠନ ପାଇଁ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ କହିବା ଉଚିତ? ପିଲାର ପଠନଗତ ଅସୁବିଧାକୁ ବାରମ୍ବାର ତା ଆଗରେ ଓ ଅନ୍ୟମାନଙ୍କ ଆଗରେ କହିବା, ପଠନ ନ କରିପାରିଲେ ତାକୁ ଦଣ୍ଡ ଦେବା, ସବୁବେଳେ ପଢ଼ ପଢ଼ ବୋଲି କହିବା, ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା। ତାର ସଠିକ୍ ଉତ୍ତରଟି ହେଉଛି ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା। ଏବେ ଦେଖିବା ପଠନ କେତେ ପ୍ରକାରର? 3 ପ୍ରକାରର, 2 ପ୍ରକାରର, 4 ପ୍ରକାରର ନା 6 ପ୍ରକାରର? ତ ପଠନ ହେଉଛି 2 ପ୍ରକାରର। ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? ଲେଖିବାରେ ମନୋନିବେଶ କରିବା ପାଇଁ, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ପିଲାର ସାମଗ୍ରିକତା ବୃଦ୍ଧି କରିବା ପାଇଁ, ସୁନ୍ଦର ପତ୍ରଲିଖନ ଲେଖିବା ପାଇଁ। ତାର ସଠିକ୍ ଉତ୍ତରଟି ହେଉଛି ଜ୍ଞାନର ଅଭିବୃଦ୍ଧି କରିବା ପାଇଁ।
ବ୍ୟାପକ ପଠନର ଉଦାହରଣ କେଉଁଟି? କେବଳ ପାଠ୍ୟପୁସ୍ତକର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା, ପଢ଼ିଲା ବେଳେ ପଢ଼ି ପଢ଼ି ଲେଖିବା। ତ ବ୍ୟାପକ ପଠନର ଉଦାହରଣ କେଉଁଟି ନା ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହିକୁ ଆମେ ପଢ଼ିବା, ଯେଉଁଟାକି ଆମେ କାଲି ଉଦାହରଣ ଦେଖୁଥିଲେ ସମ୍ବାଦପତ୍ର ପଢ଼ିବାକୁ କେଉଁ ପଠନର ଉଦାହରଣ ନା ବ୍ୟାପକ ପଠନ। ଆମର ଦୁଇ ପ୍ରକାରର ପଠନ ଅଛି, ଗୋଟେ ହେଉଛି ଗଭୀର ପଠନ ଆଉ ଗୋଟେ ହେଉଛି ବ୍ୟାପକ ପଠନ। ଉଚ୍ଚ ପଠନ କାହାକୁ କହିବା? ମନେ ମନେ ପଢ଼ିବା, କିଛି ନ ବୁଝି ଉଚ୍ଚ ପାଟିରେ ପଢ଼ିବା, ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା, ବାକ୍ୟ ମଧ୍ୟରେ ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା। ତ ଉଚ୍ଚ ପଠନ କହିଲେ ଆମେ ବୁଝିବା ଯେ ବାକ୍ୟ ମଧ୍ୟରେ ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା। ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ଏହା ଅନ୍ୟମାନଙ୍କୁ କାର୍ଯ୍ୟକୁ ବାଧା ଦିଏ, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରେ, ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରେ। ତ ନୀରବ ପଠନ ଭାଷା ଜ୍ଞାନ ପାଇଁ ନିହାତି ବୃଦ୍ଧି ପାଇଁ ଆବଶ୍ୟକ। ତ ଏହା ହେଉଛି କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? ଗଳ୍ପ ମାଧ୍ୟମରେ ପଠନ, ଶବ୍ଦ ମାଧ୍ୟମରେ ପଠନ, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ଛବି ମାଧ୍ୟମରେ ପଠନ। ତାର ସଠିକ୍ ଉତ୍ତରଟି ହେଉଛି ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ ଆନନ୍ଦଦାୟକ ପନ୍ଥା ନୁହେଁ। ବର୍ଣ୍ଣାନୁକ୍ରମିକ ପଦ୍ଧତି ଆମେ କାହାକୁ କହିବା? ବାକ୍ୟରୁ ଅକ୍ଷର ଚିହ୍ନଟ କରିବା, ଶବ୍ଦରୁ ଅକ୍ଷର ଚିହ୍ନଟ କରିବା, ଛବିରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ଚିହ୍ନଟ କରିବା, ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବା। ତାର ସଠିକ୍ ଉତ୍ତରଟି ହେଉଛି ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବା। ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଅକ୍ଷରର ଆରମ୍ଭ ଓ ଶେଷ, ଅକ୍ଷରର ଆକାର, ସ୍ପଷ୍ଟ ଉଚ୍ଚାରଣ ନା ସ୍ପଷ୍ଟ ଲିଖନ? ତାର ସଠିକ୍ ଉତ୍ତରଟି ହେଉଛି ସ୍ପଷ୍ଟ ଉଚ୍ଚାରଣ। ନୀରବ ପଠନରେ ପାଠକ କ'ଣ କରିଥାଏ? ଦେଖି ଦେଖି ପଢ଼ିବା, ଉଚ୍ଚାରଣ ନ କରି ମନେ ମନେ ପଢ଼ିବା, ଆଗ ବଡ଼ ପାଟିରେ ପଢ଼ି ପରେ ମନେ ପକାଇବା, ଥରେ ବଡ଼ ପାଟିରେ ପଢ଼ି ତାପରେ ଅର୍ଥକୁ ବୁଝାଇବା। ତାର ସଠିକ୍ ଉତ୍ତରଟି ହେଉଛି ଉଚ୍ଚାରଣ ନ କରି ମନେ ମନେ ପଢ଼ିବାକୁ ଆମେ ନୀରବ ପଠନରେ ପାଠକ ଏହା କରିଥାଏ। ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ଭାବବୋଧ ପାଇଁ, ରସବୋଧ ପାଇଁ, ଅର୍ଥବୋଧ ପାଇଁ ନା ସୌନ୍ଦର୍ଯ୍ୟବୋଧ ପାଇଁ? ତ ନୀରବ ପଠନ ଅର୍ଥବୋଧ ପାଇଁ ଆବଶ୍ୟକ। ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଇଥାଏ? ପାଠାଗାରରେ, ଖେଳ ପଡ଼ିଆରେ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ନା ପ୍ରେକ୍ଷାଳୟରେ? ତ ନୀରବ ପଠନର ଆବଶ୍ୟକତା ପାଠାଗାରରେ ହିଁ ବେଶୀ ହୋଇଥାଏ। କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ? ଭୁଲ ମୁଦ୍ରଣ, ଭୁଲ ଲିଖନ, ବାକ୍ଯନ୍ତ୍ରରେ ଦୋଷ, ଚକ୍ଷୁ ଭାଗରେ ଦୋଷ। ତାର ସଠିକ୍ ଉତ୍ତରଟି ହେଉଛି ବାକ୍ଯନ୍ତ୍ରରେ ଦୋଷ। ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ପିଲାଙ୍କୁ ସ୍ନେହ କରିବେ, ପିଲାଙ୍କୁ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ, ପିଲାଙ୍କୁ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖାଇବେ, ପିଲାଙ୍କୁ ନିଜେ ତାଙ୍କ ଭୁଲଟି ବାହାର କରିବା ପାଇଁ କହିବେ। ତ ସଠିକ୍ ଉତ୍ତରଟି ହେଉଛି ପିଲାଙ୍କୁ ତାଙ୍କ ଭୁଲକୁ ସୁଧାରିବା ପାଇଁ ବାଟ ଦେଖାଇବେ। ବାରମ୍ବାର ଭୁଲ କରୁଥିବା ଶବ୍ଦ ଗୁଡ଼ିକର ନିରାକରଣ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ତ ଯେଉଁ ଶବ୍ଦ ଗୁଡ଼ିକ ବାରମ୍ବାର ଭୁଲ ହେଉଛି ତାକୁ ଯଦି ଆମେ ନିରାକରଣ କରିବା ପାଇଁ ଶିକ୍ଷକ କ'ଣ କରିବା ଆବଶ୍ୟକ ଅଟେ? ଶବ୍ଦ ଗୁଡ଼ିକୁ ବାରମ୍ବାର ଦେଖିବା ପାଇଁ ସୁଯୋଗ ଦେବା, ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦ ଗୁଡ଼ିକୁ ପଠନ ପାଇଁ ସୁଯୋଗ, ଶବ୍ଦ ଗୁଡ଼ିକୁ ବାରମ୍ବାର ଶୁଣିବା ପାଇଁ ସୁଯୋଗ, ଶବ୍ଦ ଗୁଡ଼ିକୁ ଚିତ୍ର ଅଙ୍କନ ପାଇଁ ସୁଯୋଗ। ତାର ସଠିକ୍ ଉତ୍ତରଟି ହେଉଛି ଶବ୍ଦ ଗୁଡ଼ିକୁ ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦ ଗୁଡ଼ିକୁ ପଠନ ପାଇଁ ସୁଯୋଗ ଦେବା। ନିମ୍ନଲିଖିତ କାରଣ ଗୁଡ଼ିକ ମଧ୍ୟରୁ କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇନପାରେ? ଗୃହ ପରିବେଶର ପ୍ରଭାବ, ବାପା ମାଆଙ୍କର ମାତ୍ରାଧିକ ସ୍ନେହ, ବାକ୍ଯନ୍ତ୍ରରେ ଅସୁବିଧା, ବେତାର ଓ ଦୂରଦର୍ଶନର ପ୍ରଭାବ। ତାର ସଠିକ୍ ଉତ୍ତରଟି ହେଉଛି ବାକ୍ଯନ୍ତ୍ରରେ ଅସୁବିଧା କେବେ ହେଲେ ବି ବନାନ ଅଶୁଦ୍ଧିର କାରଣ ହୋଇପାରିବ ନାହିଁ। ଲିଖନ କାହାକୁ କୁହାଯାଏ? ଅନ୍ୟର ଲେଖାକୁ ଦେଖି ଲେଖିବା, ବହିରୁ ପଢ଼ି ଲେଖିବା, ଅନ୍ୟମାନେ ବୁଝିଲା ପରି ଭାଷାରେ ନିଜେ ଲେଖିବା, ଯଥେଷ୍ଟ ସମୟ ନେଇ ଗୋଲ ଗୋଲ କରି ଲେଖିବା ନା ଅନ୍ୟମାନେ ବୁଝିପାରିଲା ପରି ଭାଷାରେ ନିଜେ ଲେଖିବା। କେଉଁ କଥାଟି ଲେଖାରେ ରହିବା ଉଚିତ ନୁହଁ? ନୂଆ ବିଚାର, ନୂଆ କଳ୍ପନା, ଲେଖାରେ ଜଟିଳତା ନା ତଥ୍ୟର ଅବତାରଣା? ତ ଗୋଟିଏ ଲେଖାରେ କେବେ ହେଲେ ବି ଜଟିଳତା ରହିବା ଆବଶ୍ୟକତା ନୁହେଁ ବା ଉଚିତ ନୁହେଁ।
ଲିଖନ ଶିଖାଇବା ପୂର୍ବରୁ ପିଲାମାନେ କାହା ସହ ପରିଚୟ ହେବେ? ଲିଖନର ଆରମ୍ଭ ଓ ଶେଷ, ଲିପିର ପ୍ରକାରଭେଦ, ବାକ୍ୟ ଲିଖନ ନା ଶବ୍ଦ ଲିଖନ? ତ ଲିଖନ ଶିଖାଇବା ପୂର୍ବରୁ ପିଲାମାନେ ଲିପିର ପ୍ରକାରଭେଦ ସମ୍ପର୍କରେ ପରିଚୟ ହେବେ। ଲିଖନ ପାଇଁ କାହାର ଆବଶ୍ୟକତା ନହେଲେ ଚଳିବ? କାନ, ହାତ, ମୁନ, ଆଖି। ତ ଲିଖନ ପାଇଁ କାହାର ଆବଶ୍ୟକତା ନାହିଁ ନା କାନର ଆବଶ୍ୟକତା ନାହିଁ। ଲିଖନ ପାଇଁ କେଉଁ ଅଙ୍ଗଟିର ଆବଶ୍ୟକତା ନାହିଁ? ହାତର ଆଙ୍ଗୁଳି, ହାତ, ସୂକ୍ଷ୍ମ ମାଂସପେଶୀ ନା ନାକ? ତାର ସଠିକ୍ ଉତ୍ତରଟି ହେଉଛି ନାକ। ଲିଖନ ପାଇଁ କ'ଣ ଆବଶ୍ୟକ? ସୂକ୍ଷ୍ମ ମାଂସପେଶୀର ପ୍ରସାରଣ, ସ୍ଥୂଳ ମାଂସପେଶୀର ନିୟନ୍ତ୍ରଣ, ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ, ଏମାନଙ୍କ ମଧ୍ୟରୁ କେଉଁଟି ନାହିଁ? ତ ଲିଖନ ପାଇଁ ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ ଆବଶ୍ୟକ। ଲିଖନ ଶିଖାଇବା ପୂର୍ବରୁ କ'ଣ ଶିଖାଇବା ନିହାତି ଜରୁରୀ? ପ୍ରାକ୍ ଗଣନା, ପ୍ରାକ୍ କଥନ, ପ୍ରାକ୍ ପଠନ ନା ପ୍ରାକ୍ ଲିଖନ? ସଠିକ୍ ଉତ୍ତରଟି ହେଉଛି ପ୍ରାକ୍ ଲିଖନ। କେତୋଟି ମୌଳିକ ରେଖାର ଆବଶ୍ୟକତା ଲିଖନ ପାଇଁ ରହିଛି? 8ଟି, 9ଟି, 7ଟି ନା 4ଟି? ତ 9ଟି ମୌଳିକ ରେଖାର ଆବଶ୍ୟକତା ଆମର ଲିଖନ ପାଇଁ ରହିଛି। ଓଡ଼ିଆ ଲିପି ଦେଖିବାକୁ କିପରି? ଚତୁର୍ଭୁଜ ପରି, ତ୍ରିଭୁଜ ପରି, ବର୍ତ୍ତୁଳାକାର ସଦୃଶ ନା ବର୍ଗାକାର ସଦୃଶ? ତାର ସଠିକ୍ ଉତ୍ତରଟି ହେଉଛି ବର୍ତ୍ତୁଳାକାର ସଦୃଶ। ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ? ଫୁଲଗୁଡ଼ିକୁ ଆଞ୍ଜୁଳାରେ ଧରି ଉପରକୁ ଫୋପାଡ଼ିବେ, ଚକ୍କୁ ଟିକ୍ ଟିକ୍ କରି ଭାଙ୍ଗିବା, କାନରେ ଫୁସ୍ଫୁସ୍ କରି କହିବା ନା ଫୁଲ ବା ପତ୍ରକୁ ଗୋଟିଏ ଧାଡ଼ିରେ ସଜାଇବା? ତ ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ ଫୁଲ ବା ପତ୍ରକୁ ଗୋଟିଏ ଧାଡ଼ିରେ ସଜାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କହିବେ। କେଉଁଟି ପ୍ରାକ୍ ଲିଖନ ବିକାଶ ପାଇଁ କାର୍ଯ୍ୟ? ଅଭିନୟ ସଙ୍ଗୀତ ଗାଇବା, ଚିତ୍ର ଦେଖି ତା ବିଷୟରେ କହିବା, ଶିକ୍ଷକଙ୍କ ଶବ୍ଦ ଅନୁସାରେ କଳାପଟାରେ ଡଟ୍ ଦେବା, ଦୁଇଟି ଅକ୍ଷର ମଧ୍ୟରେ ପାର୍ଥକ୍ୟ କହିବା। ତ ଶିକ୍ଷକଙ୍କ ଶବ୍ଦ ଅନୁସାରେ କଳାପଟାରେ ଡଟ୍ ଦେବା। ଲିପି ଲିଖନ ପାଇଁ ସାଧାରଣତଃ ଭାବେ କେତୋଟି ପଦ୍ଧତି ଗ୍ରହଣ କରାଯାଇଥାଏ? ଲିପି ଲିଖନ ପାଇଁ 2ଟି, 3ଟି, ଗୋଟିଏ ନା 4ଟି? ତାର ସଠିକ୍ ଉତ୍ତରଟି ହେଉଛି 2ଟି। ଅକ୍ଷର ଲିଖନ ପଦ୍ଧତି କ'ଣ? ଶିକ୍ଷକ ଅକ୍ଷର ଡାକିବେ, ପିଲାମାନେ ଲେଖିବେ, ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଡ଼ାଇବା, ଅକ୍ଷର ଗୁଡ଼ିକୁ କ୍ରମାନ୍ୱୟରେ ନ ଶିଖି ମଝିରୁ ମଝିରୁ ଯେକୌଣସି ଅକ୍ଷର ଲେଖିବା ନା ମାତ୍ରା ଲଗାଇ ଅକ୍ଷର ଲେଖିବା। ତ ସଠିକ୍ ଉତ୍ତରଟି ହେଉଛି ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଡ଼ାଇବା। ଶବ୍ଦ ଲିଖନ ପଦ୍ଧତି କାହାକୁ କୁହାଯାଏ? ଅର୍ଥ ନଥିବା ଶବ୍ଦକୁ ଲେଖିବା, ଅର୍ଥପୂର୍ଣ୍ଣ ଶବ୍ଦକୁ ଲେଖିବା, ଗୋଟିଏ ଗୋଟିଏ ଶବ୍ଦକୁ ଅଲଗା ଅଲଗା କରି ଲେଖିବା ନା ବିଭିନ୍ନ ଗାର ମାଧ୍ୟମରେ ଶବ୍ଦ ଲେଖିବା? ତାର ସଠିକ୍ ଉତ୍ତରଟି ହେଉଛି ଅର୍ଥପୂର୍ଣ୍ଣ ଶବ୍ଦକୁ ଲେଖିବା। ଉତ୍ତମ ହସ୍ତାକ୍ଷର ଲେଖିବା ପାଇଁ କେଉଁଟି ଆବଶ୍ୟକ ନୁହେଁ? ଅକ୍ଷରଗୁଡ଼ିକୁ ନିର୍ଭୁଲ କରି ଲେଖିବା, ପ୍ରତ୍ୟେକ ଅକ୍ଷରର ଆକାର ଯଥାସମ୍ଭବ ସମାନ ରଖିବା, ଶବ୍ଦଗୁଡ଼ିକୁ ଲଗାଇ ଲଗାଇ ଧାଡ଼ିଗୁଡ଼ିକ ଉପର ତଳ କରି ଲେଖିବା, ଯଥାସମ୍ଭବ ସୁନ୍ଦର ଓ ଗୋଲ ଗୋଲ ଅକ୍ଷର ଲେଖିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଶବ୍ଦଗୁଡ଼ିକୁ ଲଗାଇ ଲଗାଇ ଧାଡ଼ିଗୁଡ଼ିକୁ ଉପର ତଳ କରି ଲେଖିବା। ହସ୍ତାକ୍ଷର କାହା ଉପରେ ବେଶୀ ନିର୍ଭରଶୀଳ? ଶିକ୍ଷାର୍ଥୀର ବସିବା ଢଙ୍ଗ, ଶିକ୍ଷାର୍ଥୀର କହିବା ଶୈଳୀ, ଶିକ୍ଷାର୍ଥୀର ପଢ଼ିବା ଶୈଳୀ ନା ଶିକ୍ଷାର୍ଥୀର କଥାବାର୍ତ୍ତା କରିବାର ଶୈଳୀ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଶିକ୍ଷାର୍ଥୀର ବସିବା ଢଙ୍ଗ। ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? ଯେତେବେଳେ ପିଲା ଶବ୍ଦ ଲେଖିପାରିବ, ଯେତେବେଳେ ସେ ବାକ୍ୟ ଲେଖିପାରିବ, ଯେତେବେଳେ ପିଲା ନିଜ ମନରୁ ରଚନା ବା ଅନୁଚ୍ଛେଦ ଲେଖିପାରିବ ନା ଯେତେବେଳେ ଠିକ୍ ଭାବେ ସେ ଶୁଣି ଲେଖିପାରିବ? ତାର ସଠିକ୍ ଉତ୍ତରଟି ହେଉଛି ଯେତେବେଳେ ପିଲା ନିଜ ମନରୁ ଗୋଟେ ରଚନା ବା ଅନୁଚ୍ଛେଦ ଲେଖିପାରିବ। ରଚନା ସାଧାରଣତଃ କେତେ ପ୍ରକାରର? 3 ପ୍ରକାରର, 2 ପ୍ରକାରର, 4 ପ୍ରକାରର ନା ବିଭିନ୍ନ ପ୍ରକାରର? ତ ରଚନା ସାଧାରଣତଃ 2 ପ୍ରକାରର। ତାହେଲେ ମୁକ୍ତ ରଚନା କାହାକୁ କୁହାଯାଏ? ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ, ସୂଚନା ଥାଏ, ଲେଖା ସୂଚନା ମୁତାବକ ହୋଇଥାଏ, ସୂଚନା ଅନୁସାରେ ସଜାଇ ଲେଖାଯାଇଥାଏ, ସୋପାନ ଅନୁସାରେ ଏକ କ୍ରମିକ ଧାରାରେ ଲେଖା ହୋଇଥାଏ। ତାହେଲେ ସଠିକ୍ ଉତ୍ତରଟି ହେଉଛି ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ। ସୃଜନାତ୍ମକ ଲିଖନ କ'ଣ? ଶୁଣି ଶୁଣି ଲେଖିବା, ଦେଖି ଦେଖି ଲେଖିବା, ବାରମ୍ବାର କଟାକଟି କରି ଲେଖିବା, ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା। ତ ଗୋଟିଏ ନୂଆ ଚିନ୍ତା ଓ କଳ୍ପନାକୁ ନେଇ ଲେଖିବାକୁ ଆମେ ସୃଜନାତ୍ମକ ଲେଖନ କହିପାରିବା। ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବେସିତ? ଶ୍ରୁତ ଲିଖନ ତ ଏଇଟା ଶ୍ରବଣ ଏବଂ ଲିଖନ କୌଶଳ ଉପରେ ପର୍ଯ୍ୟବେସିତ।
ତୃତୀୟରୁ ଚତୁର୍ଥ ଶ୍ରେଣୀର ଲିଖନ ଉପରେ କେଉଁ କାମ କରିବା ଉଚିତ? ଛୋଟ ଛୋଟ ଶବ୍ଦ ଓ ଅକ୍ଷର ଲେଖିବା, ସରଳ ଚିଠି ଓ କଥୋପକଥନ ଢାଞ୍ଚାରେ ଲେଖିବା, ନିର୍ଦ୍ଦେଶ ଅନୁସାରେ ସରଳ ବର୍ଣ୍ଣନା ଓ ତା'ର ଲିଖନ, ବିରାମ ଚିହ୍ନ ବ୍ୟବହାର କରି ଅନୁଚ୍ଛେଦ ଲେଖିବା। ତ ତୃତୀୟରୁ ଚତୁର୍ଥ ଶ୍ରେଣୀର ଲିଖନ ଉପରେ ଆମେ ବିରାମ ଚିହ୍ନ ବ୍ୟବହାର କରି ଅନୁଚ୍ଛେଦ ଲେଖିବା। ଶ୍ରେଣୀର ଲିଖନ ପାଇଁ କେଉଁ ସାମଗ୍ରୀଟି ଏବେ ଅଧିକ ପ୍ରଯୁଜ୍ୟ ହେଇଛି? ବହି, ଶିକ୍ଷଣ କୋଣ, କାନ୍ଥ କଳାପଟା ନା ପ୍ରଦର୍ଶନ ଫଳକ? ତାର ସଠିକ୍ ଉତ୍ତରଟି ହେଉଛି କାନ୍ଥ କଳାପଟା। ନିମ୍ନରେ ଦିଆଯାଇଥିବା ଲିଖନ କାର୍ଯ୍ୟ ମଧ୍ୟରୁ କେଉଁଟି ସୃଜନାତ୍ମକ ରଚନାର ଉଦାହରଣ ଅଟେ? ଗାଈ ବିଷୟରେ ରଚନା ଲେଖ। ତଳେ ଦିଆଯାଇଥିବା ସୂଚନାଗୁଡ଼ିକୁ ନେଇ ଗାଈ ବିଷୟରେ ରଚନା ଲେଖ। ଅନୁଚ୍ଛେଦ ଲେଖ। ଗଛମାନେ ଯଦି କଥା କୁହନ୍ତେ। ନିଜକୁ ଗାଈ ଭାବି ରଚନାଟିଏ ଲେଖ। ତ ସୃଜନାତ୍ମକ ରଚନାର ଗୋଟେ ଉଦାହରଣ ହେଉଛି ନା ଗଛମାନେ ଯଦି କଥା କୁହନ୍ତେ, ଏହା ଉପରେ ଗୋଟେ ଅନୁଚ୍ଛେଦ ଲେଖିବା। ସଂଶୋଧନ ପାଇଁ କେଉଁ ନୀତିଟି ଅନୁସରଣ କରାଯିବ ନାହିଁ? ଲିଖନ କାର୍ଯ୍ୟକୁ ଭଲ ଭାବେ ବ୍ୟକ୍ତିଗତ ଧ୍ୟାନ ଦେବେ। ପିଲାଙ୍କ ଭୁଲ ପାଇଁ ତାଙ୍କୁ ନକାରାତ୍ମକ କଥା କହିବା। ଲିଖନ ତ୍ରୁଟି ଚିହ୍ନଟ କରି ତ୍ରୁଟିର କାରଣ ଦର୍ଶାଇବା। ତ୍ରୁଟିର କାରଣ ଓ ତା'ର ପ୍ରତିକାର ଉପରେ ପିଲାଙ୍କ ସଙ୍ଗେ ଆଲୋଚନା କରିବା। ତାର ସଠିକ୍ ଉତ୍ତରଟି ହେଉଛି ପିଲାଙ୍କ ଭୁଲ ପାଇଁ ତାଙ୍କୁ ନକାରାତ୍ମକ କଥା କହିବା। ବ୍ୟାକରଣର ଆବଶ୍ୟକତା କାହିଁକି? ବାକ୍ୟକୁ ବିଶୃଙ୍ଖଳିତ କରିବା ପାଇଁ, ଗୋଟିଏ ବାକ୍ୟରେ ଥିବା ଭାବଗ୍ରହଣ ପାଇଁ, ବାକ୍ୟକୁ ଶୃଙ୍ଖଳିତ ଓ ମାର୍ଜିତ କରିବା ପାଇଁ, ବାକ୍ୟର ରସକୁ ହୃଦୟଙ୍ଗମ କରିବା ପାଇଁ। ତାର ସଠିକ୍ ଉତ୍ତରଟି ହେଉଛି ବାକ୍ୟକୁ ଶୃଙ୍ଖଳିତ ଓ ମାର୍ଜିତ କରିବା ପାଇଁ ଆମ ବ୍ୟାକରଣର ଆବଶ୍ୟକତା ଅଛି। ତାତ୍ତ୍ୱିକ ବ୍ୟାକରଣରେ କ'ଣ ଥାଏ? ଏଥିରେ ବ୍ୟାକରଣର ସୂତ୍ର ଓ ନିୟମର ବର୍ଣ୍ଣନା କରାଯାଇଥାଏ। ଏଥିରେ ବ୍ୟାକରଣର ସୂତ୍ରଗୁଡ଼ିକ ଆଲୋଚନା କରାଯାଇଥାଏ। ଏଥିରେ ବ୍ୟାକରଣର ସୂତ୍ରଗୁଡ଼ିକୁ ଭାଙ୍ଗି ଭାଙ୍ଗି ଆଲୋଚନା କରାଯାଇଥାଏ। ଏଥିରେ ବ୍ୟାକରଣଗତ ଉଦାହରଣ ଯଥେଷ୍ଟ ପରିମାଣରେ କରାଯାଇଥାଏ। ତାହେଲେ ସଠିକ୍ ଉତ୍ତରଟି ହେଉଛି ଏଥିରେ ବ୍ୟାକରଣର ସୂତ୍ର ଓ ନିୟମର ବର୍ଣ୍ଣନା କରାଯାଇଥାଏ। ବ୍ୟବହାରିକ ବ୍ୟାକରଣ କ'ଣ? ଏହା ବିଶ୍ଳେଷଣାତ୍ମକ, ଏହା ପ୍ରୟୋଗାତ୍ମକ, ଏହା ଆନନ୍ଦପୂର୍ଣ୍ଣ ନା ଏହା ଗୁଣାତ୍ମକ? ତ ବ୍ୟବହାରିକ ବ୍ୟାକରଣ ହେଉଛି ପ୍ରୟୋଗାତ୍ମକ। ନିମ୍ନଲିଖିତ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟାକରଣଗତ ଉଦ୍ଦେଶ୍ୟ ନୁହେଁ? ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା, ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିବେ ଓ ବୁଝିବେ, ପିଲାମାନଙ୍କର ଚିନ୍ତାଶକ୍ତି ଓ ଯୁକ୍ତିଶକ୍ତିର ବିକାଶ ଘଟିବ, ଭାବ ଓ ରସବୋଧର ବିକାଶ ଘଟିବ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନଙ୍କର ଚିନ୍ତାଶକ୍ତି ଓ ଯୁକ୍ତିଶକ୍ତିର ବିକାଶ ଘଟିବ। ବ୍ୟାକରଣ ଜ୍ଞାନର ଅଭାବ ହେଲେ କ'ଣ ହୋଇଥାଏ? ସୁନ୍ଦର ଓ ବୋଧଗମ୍ୟ ବାକ୍ୟ ଲେଖାଯାଇଥାଏ। ଲେଖା ଅତି ନିମ୍ନମାନର ପରିଗଣିତ ହୋଇଥାଏ। ବାକ୍ୟ ଓ ବାକ୍ୟ ମଧ୍ୟରେ ସଂଯୋଗ ସହଜରେ ରହିଥାଏ। ପିଲାମାନଙ୍କର ଲିଖିତ ଭାଷା ପରିମାର୍ଜିତ ହୋଇଥାଏ। ତାର ସଠିକ୍ ଉତ୍ତରଟି ହେଉଛି ଲେଖା ଅତି ନିମ୍ନମାନରେ ପରିଗଣିତ ହୋଇଥାଏ ଯଦି ଗୋଟିଏ ପିଲା ପାଖରେ ବ୍ୟାକରଣ ଜ୍ଞାନର ଅଭାବ ହୋଇଥାଏ। ବ୍ୟାକରଣ ଶିକ୍ଷା ପାଇଁ କେତୋଟି ପଦ୍ଧତିର ବ୍ୟବହାର କରାଯାଇଥାଏ? ଗୋଟିଏ, ଦୁଇଟି, ତିନୋଟି ନା ଚାରୋଟି? ତାର ସଠିକ୍ ଉତ୍ତରଟି ହେଉଛି ତିନୋଟି ପଦ୍ଧତି। ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆମେ କ'ଣ ବୁଝୁଛେ? ପ୍ରଥମେ ସୂତ୍ରଟି କୁହାଯାଇଥାଏ, ପରେ ବିଭିନ୍ନ ଉଦାହରଣ ଦେଇ ବୁଝାଯାଏ। କେତେକ ଉଦାହରଣ ଦେଇ ପ୍ରଶ୍ନୋତ୍ତର ମାଧ୍ୟମରେ ସୂତ୍ର ବାହାର କରିବେ। ପ୍ରଥମେ ସୂତ୍ରଟି ଭଲ ଭାବେ ବୁଝାଇବେ ଓ ପରେ ସୂତ୍ରଗୁଡ଼ିକୁ ଗୋଟି ଗୋଟି କରି ବୁଝାଇବେ। ଶିକ୍ଷକ ବହି ଧରି ପଢ଼ିବେ ଓ ସୂତ୍ର ବୁଝି ନ ପାରିଲେ ସୂତ୍ରକୁ ବୁଝାଇ ଦେବେ। ତ ଏଠିର ସଠିକ୍ ଉତ୍ତର କ'ଣ ହେବ ନା ପାଠ୍ୟପୁସ୍ତକ ପ୍ରଣାଳୀ ଦ୍ୱାରା ଶିକ୍ଷକ ବହି ଧରି ପଢ଼ିବେ ଓ ସୂତ୍ର ବୁଝି ନ ପାରିଲେ ସୂତ୍ରଗୁଡ଼ିକୁ ବୁଝାଇ ଦେବେ। ବ୍ୟାକରଣ ଶିକ୍ଷାଦାନରେ ଆରୋହ ପ୍ରଣାଳୀ କାହାକୁ କୁହାଯାଏ? ନା କାହାକୁ ଆମେ ଆରୋହ ପ୍ରଣାଳୀ କହିବା? ନା ଶିକ୍ଷକ ପ୍ରଥମେ କେତୋଟି ଉଦାହରଣ ଦେବେ ଓ ସେସବୁକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରି ସୂତ୍ର ବାହାର କରିବେ। କିନ୍ତୁ ଅବରୋହରେ କ'ଣ ହୁଏ? ପ୍ରଥମେ ସୂତ୍ର କହିବେ, ତାପରେ ଉଦାହରଣ ଦେବେ। ପିଲାମାନଙ୍କ ଭିତରେ ଭିନ୍ନତା ଅଛି କି? ହଁ, ଅଛି। କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଏ? ନା ପିଲାଟି ଅଲଗା ଅଲଗା ପରିବେଶରେ ଆସୁଥିବାରୁ। ପିଲାଙ୍କ ଭିତରେ ଥିବା କେଉଁ ଭିନ୍ନତାଟି ଶ୍ରେଣୀରେ ଶିକ୍ଷଣ ସମୟରେ ଅତି ଆବଶ୍ୟକ? ବୟସର ଭିନ୍ନତା, ଶାରୀରିକ ଭିନ୍ନତା, ଚାଲିବାରେ ଭିନ୍ନତା ନା ଚିନ୍ତାଧାରା, ରୁଚି, ପସନ୍ଦ ଓ ଅପସନ୍ଦଗତ ଭିନ୍ନତା? ତାର ସଠିକ୍ ଉତ୍ତରଟି ହେଉଛି ଚିନ୍ତାଧାରା, ରୁଚି, ପସନ୍ଦ ଓ ଅପସନ୍ଦଗତ ଭିନ୍ନତା। ଅନେକ ପ୍ରକାରର ଭିନ୍ନତା ଥିବା ପିଲାଙ୍କୁ ଏକାଠି ବସାଇ ପାଠ ପଢ଼ାଇଲେ କି ପ୍ରକାରର ଅସୁବିଧା ହୋଇଥାଏ ବୋଲି ଶିକ୍ଷକମାନେ ଭାବନ୍ତି? ନା ପ୍ରତି ପିଲା ଶିଖିବାରେ ଅସୁବିଧା, ଏକାଠି ଖେଳିବାରେ ଅସୁବିଧା, ବିଦ୍ୟାଳୟକୁ ଆସିବାରେ ଅସୁବିଧା ନା ଘରେ ପାଠ ପଢ଼ିବାରେ ଅସୁବିଧା? ତ ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରତି ପିଲା ଶିଖିବାରେ ଅସୁବିଧା ହୋଇଥାଏ।
କେଉଁ ଯୁକ୍ତିଟି ଶିକ୍ଷଣ ପାଇଁ ଠିକ୍? ପିଲାଙ୍କୁ ଦୁର୍ବଳତା ଦୂର କରାଯାଇପାରିବ ନାହିଁ, ପିଲାଙ୍କ ଦୁର୍ବଳତା ଗୁଡ଼ିକ ତାଙ୍କର ଅସ୍ଥିମଜ୍ଜାଗତ, ପିଲାଙ୍କ ଭିତରେ ଥିବା ଭିନ୍ନତା ତାଙ୍କର ସାମର୍ଥ୍ୟ, ପିଲାଙ୍କ ଭିତରେ ଥିବା ସାମର୍ଥ୍ୟ ଶିକ୍ଷଣର ଏକ ବାଧକ। ତାର ସଠିକ୍ ଉତ୍ତରଟି ହେଉଛି ପିଲାଙ୍କ ଭିତରେ ଥିବା ଭିନ୍ନତା ତାଙ୍କର ଗୋଟିଏ ସାମର୍ଥ୍ୟ। ଶିକ୍ଷଣ ଶିକ୍ଷାଦାନ ସମୟରେ ଶ୍ରେଣୀ ଗୃହରେ କେଉଁ ପ୍ରକ୍ରିୟାଟି ଭଲ? ଶିକ୍ଷକ ପିଲାଙ୍କୁ ଶିଖାଇବେ, ପିଲାଠୁ ପିଲାକୁ ଶିଖାଇବା, ବାପା ମା ପିଲାଙ୍କୁ ଶିଖାଇବେ, ପିଲା ଟ୍ୟୁସନ୍ ସାର୍ଙ୍କ ଠାରୁ ଶିଖାଇବେ। ତାର ସଠିକ୍ ଉତ୍ତରଟି ହେଉଛି ପିଲାଠୁ ପିଲାକୁ ଶିଖାଇବା। ତ ଆଜିର କ୍ଲାସ୍ରେ ଆମେ ବିଭିନ୍ନ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କଲେ। ଏଗୁଡ଼ିକ ପରୀକ୍ଷା ଉପଯୋଗୀ ପ୍ରଶ୍ନ ମଧ୍ୟ। ତ ଆମେ ଯେବେ ବି ଓଡ଼ିଆ ପେଡାଗୋଗି ବା ଓଡ଼ିଆ ଶିକ୍ଷାଦାନ ଉପରେ ପ୍ରଶ୍ନ କରିବା, ଆମର ଗୋଟିଏ କଥା ଧ୍ୟାନ ରଖିବାକୁ ହେବ ଯେ ପିଲା ପରେ ଆମେ ପିଲାର ଯେଉଁଟା ଭଲ ହେବ, ଆମେ ତାକୁ ପିଲାଙ୍କୁ ବେସିସ୍ କରିକି, ଆମେ ପିଲାଙ୍କୁ କେନ୍ଦ୍ର କରିକି ଆମେ ତା'ର ଉତ୍ତର ଗୁଡ଼ିକ ଦେଲେ ଆମ ଉତ୍ତର ଗୁଡ଼ିକ ଠିକ୍ ହୋଇପାରିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।